ଗରମା ଗରମ ସୁପର ଟେଷ୍ଟି, ସୁପର କ୍ରିସ୍ପି ଆଉ ଇଜିଲି ବନିଯାଉଥିବା କଟଲେଟ୍ର ରେସିପି ନେଇ ଆସିଛି ମୁଁ ଆଜି। ସିଏ ବି ପୁରା ଭେଜ୍, ମାନେ ବିନା ପିଆଜ ରସୁଣ ବାଲା। ଆଉ ଆପଣ ତାକୁ ଯେକୌଣସି ଟାଇମ୍ରେ ଖାଇପାରିବେ। ଆଉ ଆଗକୁ ନବରାତ୍ରି ଆସୁଛି, ଆପଣ ନବରାତ୍ରିରେ ବି ୟାକୁ ଇଜିଲି ବନେଇକି ଇଭିନିଂ ସ୍ନାକ୍ରେ ଖାଇପାରିବେ। ସେଥିପାଇଁ ବିଲକୁଲ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି କିଛି ପାଳଙ୍ଗ ଶାଗ, ତାକୁ ପୁରା ଚପ୍ କରିକି କାଟି ଦେଇଛି। ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ ଆଳୁକୁ ମୁଁ ତାକୁ ପୁରା ଭଲ ଭାବରେ ସିଝେଇକି ତାକୁ ଭଲ ଭାବରେ ଗ୍ରେଟ୍ କରିନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି ଏବେ। ତା ସାଙ୍ଗରେ ନେଇଯାଇଛି ଏଇଠି ମୁଁ ପନିର, କିନ୍ତୁ ଏଇଟା ମିଲ୍କ ପ୍ରଡ଼କ୍ଟ ନୁହଁ, ଏଇଟା ହେଉଛି ସୋୟା ପନିର। ଏଇଟା ପନିର ଅପେକ୍ଷା ବହୁତ ହେଲ୍ଦି, କିନ୍ତୁ ଟେଷ୍ଟରେ କିଛି ବି ଡିଫରେନ୍ସ ଆସିବନି। ପନିରର ଯେମିତି ଟେଷ୍ଟ, ଏଇଟା ତୋଫୁ, ୟାର ବି ସେଇ ସେମ୍ ଟେଷ୍ଟ। ଡିଫରେନ୍ସ ଯଦି ଅଛି, ଖାଲି ଏଇଟା ହେଉଛି ସୋୟାବିନ୍ରୁ ତିଆରି ହେଇଥାଏ, ଯେଉଁଟାକି ସୋୟାବିନ୍ ମଞ୍ଜି ତା ଦେହରୁ ତିଆରି ହେଇଥାଏ, ଆଉ ପନିରଟା ଆମର ନର୍ମାଲ୍ କ୍ଷୀରରୁ ତିଆରି ହେଇଥାଏ। ଯଦି ଆପଣଙ୍କୁ ତୋଫୁ ମିଳୁନି, ଆପଣ ୟା ଜାଗାରେ ପନିର ମଧ୍ୟ ନେଇପାରିବେ। ମୁଁ ଏଇଠି ସବୁ ତୋଫୁକୁ ପୁରା ଭଲ ଭାବରେ ଛୋଟ ଛୋଟ କରିକି ଦେଖିପାରୁଥିବେ ଗୁଣ୍ଡ କରିଦେଇଛି ଏଇଥିରେ। ଏଇଟା କେତେ ଇଜିଲି ପନିର ଭଳିଆ ମଧ୍ୟ ଗୁଣ୍ଡ ହେଇଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଟୋଟାଲ୍ 100 ଗ୍ରାମର ନେଇଛି ତୋଫୁ। ଆପଣ ତୋଫୁ ବଦଳରେ ପନିର ମଧ୍ୟ ନେଇପାରିବେ। ଆଉ ପନିରକୁ ଯେମିତି ଆପଣ ରେସିପିରେ ୟୁଜ୍ କରନ୍ତି, ତୋଫୁକୁ ମଧ୍ୟ ଠିକ୍ ସେମିତି ୟୁଜ୍ କରିବେ। ୟାର କିଛି ବି ଆଉ ଡିଫରେଣ୍ଟ ୟୁଜ୍ ନାହିଁ। ଯେଉଁମାନେ ତାଙ୍କ ଡାଏଟ୍ରେ ମିଲ୍କ ପ୍ରଡ଼କ୍ଟକୁ ଆଭଏଡ଼ କରୁଛନ୍ତି, ସେମାନେ ୟାକୁ ଇଜିଲି ଖାଇପାରିବେ। ଏଇଠି ସବୁ ତୋଫୁକୁ ମୁଁ ପୁରା ଭଲ ଭାବରେ କ୍ରସ୍ କରିଦେଇଛି। ଏଇଥିରେ ଏବେ ଆଡ଼୍ କରିଦେଉଛି ମୁଁ କିଛି କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କା ଏଇଠି ପୁରା ଚପ୍ କରି କାଟି ଦେଇଥିଲି, ତାକୁ ଆଡ଼୍ କରିଦେଉଛି। 1 ଇଞ୍ଚର ଅଦାକୁ ମଧ୍ୟ ତାକୁ ଭଲ ଭାବରେ କୁଟି ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଅଳ୍ପ ଟିକେ ଲୁଣ, ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ଆମଚୁର ପାଉଡ଼ର ଆଉ ତା ସାଙ୍ଗରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେଉଛି ମୁଁ। ଯଦି ଆପଣ ପିଆଜ ରସୁଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ପିଆଜକୁ ପୁରା ଭଲ ଭାବରେ ଚପ୍ କରିକି ନେଇଯିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଆଜି ଏଇଥିରେ ବିଲକୁଲ ବି ବେସନ ୟୁଜ୍ କରିବିନି। ଏଇଠି ଯେତିକି ବି ଛୋଟ ଛୋଟ ତୋଫୁ ରହିଯାଇଛି, ଯେଉଁଟାକି ଭଲ ଭାବରେ କ୍ରସ୍ ହେଇନି, ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି, ଯେବେ ପର୍ଯ୍ୟନ୍ତ ଏଇଟା ଇଜିଲି ବାଇଣ୍ଡିଂ ନ ହେଇଯାଇଛି। ମୋ ପାଖରେ ଏଠି ପାଳଙ୍ଗ ଶାଗ ଥିଲା, ସେଥିପାଇଁ ମୁଁ ଏଠି ପାଳଙ୍ଗ ଶାଗ ନେଇଯାଇଛି। ଆପଣ ଏ ଜାଗାରେ ଗ୍ରୀନ୍ ମଟରକୁ ହାଲକା ଟିକେ ସିଝେଇକି ମଧ୍ୟ ନେଇଯିବେ, କିମ୍ବା ଖାଲି ତୋଫୁ ଆଉ ଆଳୁରେ ମଧ୍ୟ ଆପଣ ୟାକୁ ବନେଇ ପାରିବେ। ଦେଖିପାରୁଥିବେ, ଏଇଟା କେତେ ଇଜିଲି ବାଇଣ୍ଡ ହେଇଯାଉଛି ବିନା ବେସନରେ ବି। ଯେହେତୁ ଆମେ ଆଳୁ ଦେଇଛେ, ସେଇଥିରେ ହିଁ ଭଲ ଭାବରେ ପୁରା ବାଇଣ୍ଡ ହେଇଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଏଥିରେ ନା ଆଡ଼୍ କରିଛି ବେସନ, ନା ଆଡ଼୍ କରିଛି ପାଣି, ତାପରେ ମଧ୍ୟ ଆମର ଏଇଟା ଇଜିଲି ବାଇଣ୍ଡ ହେଇଯାଉଛି, କାହିଁକିନା ତୋଫୁରୁ ମଧ୍ୟ ମଏଶ୍ଚର ବାହାରିବ ଆଉ ଆମର ଆଳୁରୁ ମଧ୍ୟ, ତା ଛଡ଼ା ପାଳଙ୍ଗ ଶାଗ ମଧ୍ୟ ପାଣି ଛାଡ଼ିବ ଲୁଣ ପଡ଼ି ସାରିଲା ପରେ। ସେଥିପାଇଁ ଏଇଟା ପୁରା ଇଜିଲି ବାଇଣ୍ଡ ହେଇଯିବ। ଆପଣ ଚାହିଁଲେ ଏଥିରେ ବେସନ ଆଡ଼୍ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ବେସନ ଆଡ଼୍ ନ କରିବା ପାଇଁ। ମୁଁ ଏଠି ଟିକେ କ୍ରଞ୍ଚି ଆସିବା ପାଇଁ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚର ସୁଜିକୁ। ଆପଣ ୟା ବଦଳରେ ବ୍ରେଡ଼୍ କ୍ରମ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ସୁଜି ଇଜିଲି ଘରେ ଆଭେଲେବୁଲ୍ ଥାଏ, ସେଥିପାଇଁ ମୁଁ ଏଠି ସୁଜି ଆଡ଼୍ କରିଦେଇଛି। ଆପଣ ସୁଜିକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖିପାରୁଥିବେ, ଏଇଟା ଇଜିଲି ଏବେ ବି ବାଇଣ୍ଡ ହେଇଯାଉଛି। ସୁଜି ପଡ଼ିଲା ପରେ ଏଇଟା ଆହୁରି ପୁରା ଭଲ ଭାବରେ ବାଇଣ୍ଡ ହେଇଯାଉଛି, ଦେଖିପାରୁଥିବେ। ଏବେ ଏସବୁକୁ ଭଲ ଭାବରେ ସେପ୍ ଦେଇଦେବ। ଆପଣ ୟାକୁ ଯେକୌଣସି ସେପ୍ ଦେଇକି ବନେଇ ପାରିବେ। ଏସବୁକୁ ଭଲ ଭାବରେ ସେପ୍ ଦେବା ପାଇଁ ମୁଁ ହାତରେ ଅଳ୍ପ ଟିକେ ତେଲ ନେଇଯାଉଛି। ଆପଣ ୟା ଜାଗାରେ ବଟର୍ ମଧ୍ୟ ନେଇପାରିବେ। ହାଲକା ହିଁ ନେବେ, ବିଲକୁଲ ବି ଅଧିକ ତେଲ ଆମକୁ ଦରକାର ନାହିଁ। ଏଇଥିରୁ ଅଳ୍ପ ଟିକେ ପୋର୍ସନ୍ ନେଇକି ଆମେ ଏହାର ଗୋଟେ ଛୋଟ ସେପ୍ ଦେଇଦେବା। ଆପଣ ୟାକୁ ବଲ୍ ସେପ୍ର ମଧ୍ୟ କରିପାରିବେ। ମୁଁ କିନ୍ତୁ ୟାକୁ ପିଠା ବା କଚୋଡ଼ି ସେପ୍ର କରିଦେଉଛି, ଯେମିତି କଟଲେଟ୍ ଥାଏ ଠିକ୍ ସେଇଭଳି। କେତେ ଇଜିଲି ଦେଖିପାରୁଥିବେ, ଏଇଟା ପ୍ରେସ୍ ହେଇଯାଉଛି। ଆକୁ ଚାରି ସାଇଡ଼୍ରୁ ଭଲ ଭାବରେ ସେଟ୍ କରିନେବା, ଯାହାଦ୍ୱାରା ଏଇଟା ବିଲକୁଲ ବି ଫାଟିବନି। ଏବେ ତ ନବରାତ୍ରି ଟାଇମ୍ ବି ଆସିଗଲାଣି ଆଉ ଘରେ ଗେଷ୍ଟ ବି ଥିବେ, ଯେହେତୁ ଦୁର୍ଗା ପୂଜା ଆସିଲାଣି। ସେଥିପାଇଁ ଆପଣ ୟାକୁ ଯେକୌଣସି ଟାଇମ୍ରେ ଇଭିନିଂ ସ୍ନାକ୍ରେ ବନେଇକି ମଧ୍ୟ ଖାଇପାରିବେ। ଆପଣ ୟାକୁ ଷ୍ଟୋର୍ କରିକି 5ରୁ 6 ଦିନ ମଧ୍ୟ ଫ୍ରିଜ୍ରେ ରଖିପାରିବେ। ଯେକୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏସବୁକୁ ଭଲ ଭାବରେ ସେପ୍ ଦେଇ ଦେଇକି ୟାକୁ ଡିପ୍ ଫ୍ରିଜ୍ ରଖିଦେବେ। ଯେତେବେଳେ ଦରକାର, ତାର ଅଧଘଣ୍ଟା ପୂର୍ବରୁ କିମ୍ବା 20-25 ମିନିଟ୍ ପୂର୍ବରୁ କାଢ଼ିଦେବେ। ତାପରେ ଡାଇରେକ୍ଟଲି ତାକୁ କଡ଼େଇରେ ଛାଣିଦେବେ କିମ୍ବା ସାଲୋ ଫ୍ରାଏ ମଧ୍ୟ କରିନେବେ। ଦେଖିପାରୁଥିବେ, ଏଇଠି ପୁରା ରେଡ଼ି ହେଇଯାଇଛି ଆମର କଟଲେଟ୍। ଏସବୁକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ହିଁ ଭଲ ଭାବରେ ସେପ୍ ଦେଇଦେଉଛି, ଗୋଟେ ଥାଳିରେ ରଖିଦେଉଛି ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ସେଇ ସେମ୍ ସେପ୍ରେ ବନେଇ ନେଉଛି। ଏଇଠି ହାତରେ ହାଲକା ଟିକେ ତେଲ ନେଇଯାଉଛି, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ଆମେ ୟାକୁ ସେପ୍ ଦେଇପାରିବା। ଏଇ ସବୁର ସାଇଜ୍ ଆପଣ ଆପଣଙ୍କ ହିସାବରେ ସେପ୍ ଦେବେ। ୟାର ସାଇଜ୍ ଛୋଟ ବଡ଼ ମଧ୍ୟ ରଖିପାରିବେ ଆପଣ। ଯଦି ଆପଣମାନେ କେବେ ତୋଫୁ ଟ୍ରାଏ କରିନାହାନ୍ତି, ତୋଫୁକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ। ମୁଁ ଏଇଠି ସେକେଣ୍ଡ କଟଲେଟ୍ ମଧ୍ୟ ରେଡ଼ି କରିଦେଇଛି। ଏସବୁକୁ ସେଇ ସେମ୍ ପ୍ରୋସେସ୍ରେ ହିଁ କରିନେଉଛି। ଏଇଠି ରେଡ଼ି ହେଇଯାଇଛି ଆମର ସବୁ କଟଲେଟ୍। ମୁଁ କିଛିକୁ ଗୋଲ ସେପ୍ରେ ମଧ୍ୟ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ୟାକୁ ଏମିତି 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ତାପରେ ଏସବୁକୁ ଫ୍ରାଏ କରିବା।
ଏସବୁକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ମଧ୍ୟ ଗରମ କରିଦେଇଛି। ଆଉ ତେଲ ଏଇଠି ଆମର ହାଲକା ଗରମ ହେଇଯାଇଛି। ଦେଖିପାରୁଥିବେ, ମୁଁ ଏଠି ବେଶୀ ତେଲ ବିଲକୁଲ ବି ନେଇନି, ଅଳ୍ପ ହିଁ ତେଲ ନେଇଛି, ଯାହାଦ୍ୱାରା ଆମ କଟଲେଟ୍ଟା ପୁରା ଭଲ ଭାବରେ ବୁଡ଼ିକି ରହିବ। ତେଲ ଆମର ଏଠି ଗରମ ହେଇଯାଇଛି। ମୁଁ ଏସବୁକୁ ଏବେ ଭଲ ଭାବରେ ଫ୍ରାଏ କରିନେଉଛି। ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛି। ଦେଖିପାରୁଥିବେ, ପୁରା ସାବଧାନର ସହିତ କରିବେ, ଯେମିତି ତେଲ ଉପରକୁ ନ ଛିଟକିବ। କଟଲେଟ୍ ସବୁକୁ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ, ଏଥିରେ କେତେ ବବଲ୍ସ ଆସୁଛି। କଟଲେଟ୍ ଆମର ଯେମିତି ଫ୍ରାଏ ହେଇ ହେଇଯାଉଥିବ, ବବଲ୍ସ ଆସିବ, ସେମିତି କମିଯାଉଥିବ ମଧ୍ୟ। ଦେଖିପାରୁଥିବେ, ଆଗରୁ କେମିତି ବବଲ୍ସ ଆସୁଥିଲା ଆଉ ଏବେ ବବଲ୍ସ କେତେ କମିଯାଇଛି। ଧୀରେ ଧୀରେ ଏସବୁକୁ ଓଲଟେଇ ନେଉଛି ମୁଁ। ସବୁ କଟଲେଟ୍କୁ ମୁଁ ଏଠି ଓଲଟେଇ ଦେଇଛି। ଯେତିକି କଡ଼େଇରେ ଜାଗା ହେବ, ସେତିକି ହିଁ କଟଲେଟ୍ ନେବେ ପ୍ରଥମ ଥରରେ, ବିଲକୁଲ ବି ଅଧିକା ଆଡ଼୍ କରିବେନି। ଏଠି ଦେଖିପାରୁଥିବେ, ଏହାର ହାଲକା ହାଲକା କଲର୍ ଚେଞ୍ଜ ମଧ୍ୟ ହେଇଯାଉଛି। ଏସବୁକୁ ଭଲ ଭାବରେ ଏମିତି ଦୁଇ ସାଇଡ଼୍ ଓଲଟେଇକି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଏ ସବୁକୁ ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ସେଲୋ ଫ୍ରାଏ ମଧ୍ୟ କରିପାରିବେ, ଯଦି ଆପଣ ବେଶୀ ଅଏଲି ଖାଇବାକୁ ଚାହୁଁନାହାନ୍ତି ତାହେଲେ। ସେଇଥିରେ ମଧ୍ୟ ଟେଷ୍ଟରେ ବିଲକୁଲ ବି କିଛି ଅଧିକା ଡିଫରେନ୍ସ ଆସିବନି। ଦେଖିପାରୁଥିବେ, ଏଇଟା ଫ୍ରାଏ ହେଇଗଲା ପରେ ଧୀରେ ଧୀରେ କେମିତି ପୁରା କଲର୍ ଚେଞ୍ଜ ହେଇଯାଉଛି। ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଏଇଠି ଆମର କଟଲେଟ୍। ଏସବୁକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏହାର ଆବାଜ ଶୁଣିପାରୁଥିବେ ଆପଣ, ଏଇଟା କେତେ କ୍ରିସ୍ପି ହେଇଛି। ମୁଁ ସେଇ ସେମ୍ ପ୍ରୋସେସ୍ରେ ଏଠି ସବୁ କଟଲେଟ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଯେଉଁ ଗୋଲ ସେପ୍ର ବନେଇଥିଲି, ତାକୁ ମଧ୍ୟ ଫ୍ରାଏ କରିଦେଉଛି। ଯେହେତୁ ଏଠି ତେଲ କମ୍ ଅଛି, ସେଥିପାଇଁ ମୁଁ ଏଇଠି ସ୍ପୁନ୍ କିମ୍ବା ଚଟୁରେ ତା ଉପରେ ତେଲ ପକାଇ ଦେଉଛି, ଯାହାଦ୍ୱାରା ସେଇଟା ଭଲ ଭାବରେ ପୁରା ଚାରି ସାଇଡ଼୍ର କଲର୍ ମଧ୍ୟ ଚେଞ୍ଜ ହେଇଯିବ ଆଉ କ୍ରିସ୍ପି ମଧ୍ୟ ହେଇଯିବ। ଏଇଗୁଡ଼ିକୁ ମଧ୍ୟ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଯଦି ଆପଣଙ୍କୁ ଲାଗୁଛି ତେଲ ଅଧିକା ଗରମ ହେଇଯାଇଛି, ତାହେଲେ ଆପଣ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ମଧ୍ୟ ରଖିଦେବେ। ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏସବୁକୁ ଓଲଟେଇ ଦେଉଛି ପୁଣି, ଯେମିତି ତାର ନେକ୍ସଟ ସାଇଡ଼୍ ମଧ୍ୟ ପୁରା ଭଲ ଭାବରେ ଏହାର କଲର୍ ଚେଞ୍ଜ ହେଇଯିବ। ଆମେ ତ ଅଲରେଡ଼ି ଆ ଉପରେ ତେଲ ପକାଇଥିଲେ, ତାପରେ ମଧ୍ୟ ଏଇଟା ଭଲ ଭାବରେ ଫ୍ରାଏ ହେବା ପାଇଁ ଏମିତି କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଲାଇକ୍ ନିଶ୍ଚୟ କରିଦେବେ ଆଉ ୟାର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନେ। ଏଇଠି ଏଇସବୁର ମଧ୍ୟ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଇଯାଇଛି। ଏସବୁକୁ ମଧ୍ୟ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଗରମା ଗରମ ଏସବୁକୁ ଯେକୌଣସି ସସ୍ କିମ୍ବା ଚଟଣି ସହିତ ସର୍ଭ କରିନିଅନ୍ତୁ। ଦେଖିଲେ, କେତେ ଇଜିଲି, କେତେ ହେଲ୍ଦି ଉପାୟରେ ଆଉ କେତେ କମ୍ ଟାଇମ୍ରେ ବନିଗଲା ଆମର କଟଲେଟ୍। ଏମିତି ଆପଣମାନେ ଆପଣମାନଙ୍କୁ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତା ଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଆଉ ଆପଣ କିଛି ବି ଭିଡ଼ିଓ ମିସ୍ କରିବେନି। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.